ଦେଖନ୍ତୁ ମୁକେଶ, ଯଦି କହିବା ଚାର୍ଜସିଟ୍ରେ କଣ ରହିଛି, ସମସ୍ତ ବଡ କଥା ହେଲା କାରଣ ହତ୍ୟାକାଣ୍ଡ ଘଟିବାର 120 ଦିନ ସମୟ ବିତି ଯାଇଛି ଏବଂ 120 ଦିନ ସମୟ ବିତି 120 ଦିନ ପାଖାପାଖି ହେଇଗଲାଣି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା, ଓଡ଼ିଶା ଇତିହାସରେ ପ୍ରଥମ ଥର କରିକି ଜଣେ ମନ୍ତ୍ରୀଙ୍କୁ ଗୁଳି କରିକି ହତ୍ୟା କରାଯାଇଥିଲା ଏବଂ ସେ ପୁଣି ପୁଲିସ ଗୁଳିରେ ତାଙ୍କୁ ହତ୍ୟା କରାଯାଇଥିଲା। ଯେତେବେଳେ ସେ ଗୋଟେ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଯାଇଥିଲେ, ତାଙ୍କୁ ସେତେ ସମୟରେ ହତ୍ୟା କରାଯାଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ କଣ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଜାଣିବାକୁ ହିଁ ବର୍ତ୍ତମାନ ଆକୁଣ୍ଡ କରିକି ରହିଛନ୍ତି। କାରଣ କିଏ ମାରିଲା, ପ୍ରଥମ ପ୍ରଶ୍ନ ହେଲା କିଏ ମାରିଲା। ଯଦି କୌଣସି ହତ୍ୟାକାଣ୍ଡର ଦେଖିବା, କିଏ ମାରିଲା ପ୍ରଥମ ଦିନରୁ ଜଣାଥିଲା, କେମିତି ମାରିଲା ତାର ଡେମୋ ଦେଖେଇକି ମଧ୍ୟ ନିଜେ ଗୋପାଳ ଦାସ ମଧ୍ୟ ତାକୁ ଦେଖେଇଛି। କିନ୍ତୁ କାହିଁକି ମାରିଲା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶ୍ନ ଉଠୁଛି, କାହିଁକି ମାରିଲା ଏ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ତ ହୁଏତ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ହଉଛି ତାର ଚାର୍ଜସିଟ୍ ଦାଖଲ କରିବ, କାହିଁକି ମାରିଲା ଏଇ ଜିନିଷର ପ୍ରଶ୍ନର ଉତ୍ତର ହୁଏତ ତାପରେ କ୍ରାଇମବ୍ରାଞ୍ଚ ଟିମ୍ କହିପାରେ କିମ୍ବା ସୂଚନା ଦେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ମାରିଲା, ଏ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଗୋଟେ ପ୍ରକାର ରହିଛି। ଏବଂ ଯଦି କହିବା ଚାର୍ଜସିଟ୍ର ଯଦି ଆମେ କଥା କହିବା, ଚାର୍ଜସିଟ୍ ଯେତେବେଳେ ଦାଖଲ କରିବ, ସେ କେଉଁ କେଉଁ ବ୍ୟକ୍ତିଙ୍କୁ ପଚରା ଉଚରା କରାଯାଇଥିଲା, କାହା କାହା ସହିତ ସେ ଆଲୋଚନା କରିଥିଲେ, କେଉଁ କେଉଁ ବ୍ୟକ୍ତିକୁ ଏଭିଡେନ୍ସ ଆକାରରେ ଧରାଯାଇଥିଲା, ଡିଜିଟାଲ ଏଭିଡେନ୍ସ କଣ କଣ ନିଆଯାଇଥିଲା, ତାଙ୍କର ହଉଛି ଘଟଣାସ୍ଥଳରେ କେଉଁ କେଉଁମାନେ ଉପସ୍ଥିତ ରହିଥିଲେ, ତାଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା ହେଇଥିଲା, ଏ ସମସ୍ତ ଜିନିଷ ଚାର୍ଜସିଟ୍ରେ ସେ ବର୍ତ୍ତମାନ ଦାଖଲ କରିବାକୁ ଯାଉଛି। ତ କାହିଁକି ମାରିଲା, କୋଉଥିପାଇଁ ମାରିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମୋଟିଭ କଣ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଚାର୍ଜସିଟ୍ ଦାଖଲ କରିବ, ତା ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ସୂଚନା ଦେବ, ତ ହୁଏତ ସେତେବେଳେ ଗୋଟେ ପ୍ରକାର ପିକ୍ଚର କ୍ଲିୟର ହେବ ଯେ କାହିଁକି ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ କୋଉଥିପାଇଁ ହତ୍ୟା କରାଯାଇଥିଲା। ମୁକେଶ।
ତ ବିକ୍ରମ, ସବୁଠୁ ବଡ଼ କଥା ହେଉଛି ଏ ହତ୍ୟାକାଣ୍ଡ ଗୋଟେ ଚର୍ଚ୍ଚାର ପରିସରକୁ ଆସିଥିଲା, କାରଣ ସମସ୍ତେ ଦେଖିଲେ ଯେ କେମିତି ଦିନ ଦୁଇ ପ୍ରହରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, କେମିତି ଜଣେ ପୋଲିସ ଅଧିକାରୀ ଗୁଳି କରି ହତ୍ୟା କଲେ, ତାର ଚିତ୍ର ମଧ୍ୟ ଦେଖିଲା। ଏବଂ ଏହା ପରେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଦିଗକୁ ମଧ୍ୟ ଆଧାର କରି କ୍ରାଇମବ୍ରାଞ୍ଚର ଟିମ୍ ତନାଘନା କରିଥିଲେ। ପ୍ରତିଟି ଦିଗକୁ ଗୁରୁତ୍ୱ ଦେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତଦନ୍ତ କରାଯାଇଥିଲା ଏବଂ ଏହାରି ଭିତରେ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସୁଥିଲା ଯେ କାହିଁକି, କ'ଣ ଏମିତି କାରଣ ରହିଥିଲା ଯାହାଫଳରେ କି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ ଦାସ। ସେଇ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ମଧ୍ୟ ମିଳିପାରିଲାନି ବିକ୍ରମ।
ଦେଖନ୍ତୁ ମୁକେଶ, ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ କାହିଁକି ମାରିଲା ବର୍ତ୍ତମାନ ପର୍ଯ୍ୟନ୍ତ ମୋଟିଭ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ କେତେବେଳେ ବି କ୍ଲିୟର କରିନାହିଁ। ଆପଣ ଦେଖନ୍ତୁ, ପ୍ରଥମ ଦିନ ଯେତେବେଳେ ଗୁଳିକାଣ୍ଡଟି ଘଟିଲା, ହଠାତ୍ କିନା ତାଙ୍କ ସ୍ତ୍ରୀ ସମ୍ମୁଖକୁ ଆସିଲେ, ଗଣମାଧ୍ୟମ ସମ୍ମୁଖକୁ, ଏବଂ ସେ ସିଧାସଳଖ କହିଲେ ଯେ ତାଙ୍କର ମାନସିକ ସ୍ଥିତି ଖରାପ ଥିଲା, ତେଣୁକରି ସେ ଗୁଳି କରିଦେଇ ପାରନ୍ତି ବୋଲିକି କହିଲା। ଯେତେବେଳେ ଗୋପାଳ ଦାସକୁ ମଧ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ପଚରା ଉଚରା ଯେତେବେଳେ ଜାରି କରାଗଲା, ସେ କହିଲା ଯେ ମାନେ ହଉଛି ତାଙ୍କୁ ହଉଛି ସେ ତାକୁ ଦେଖିଲେ ଘୃଣା କରୁଥିଲା, ତେଣୁକରି ସେ ଯାଇକି ତାଙ୍କୁ ହତ୍ୟା କରିଛି ବୋଲିକି କହିଲା। ଦିଟା ଜିନିଷ ସମସ୍ତଙ୍କୁ ଆସିଲା ଯେ ତାଙ୍କର ମାନସିକ ସ୍ଥିତି ଯାହା ଠିକ ନଥିଲା କି ତାଙ୍କୁ ହଉଛି ଦେଖିକି ଘୃଣା କରୁଥିଲା। ତ ସେଥିପାଇଁ ଆପଣ ଦେଖନ୍ତୁ, ଯେତେବେଳେ ହଉଛି ପ୍ରଥମ ଦିନରେ କାହିଁକି ହଉଛି କଲି ବୋଲି କହିଥିଲା, ଯେତେବେଳେ ପାଣି ଟାଙ୍କିରୁ କାଗଜ ଟୁକୁଡ଼ା ବାହାର କରିବା କଥା କୁହନ୍ତୁ କିମ୍ବା ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା କଥା କୁହନ୍ତୁ, ଗୋଟେ ପଟେ ଏସସିବିର ମାନସିକ ସ୍ଥିତି ଯାଞ୍ଚ, ଏସସିବି ପକ୍ଷରୁ ଗୋଟେ ସ୍ପେଶାଲ ଡାକ୍ତରୀ ଦଳ ଆସିକି ମାନସିକ ସ୍ଥିତି ଯାଞ୍ଚ କରିଥିଲେ, ଅନ୍ୟପଟେ ନିମାଂସର ମଧ୍ୟ ଟିମ୍ ଆସିକି ଯାଞ୍ଚ କରିଥିଲେ। ତୃତୀୟରେ ଯଦି ଆମେ କହିବା ଯେ ହଉଛି ସତରେ କଣ ସେଇଥିପାଇଁ ମାରିଛି କି ନାହିଁ, ଏଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ଗୁଜୁରାଟକୁ ନେଇକି ତାଙ୍କୁ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ନିଜେ ଗୋପାଳ ଦାସର କରାଯାଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେତେବେଳେ ସମସ୍ତ ଘଟଣା ଘଟି ସାରିଲା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ତାର ମାନସିକ ସ୍ଥିତି ଠିକ ଅଛି କି ନାହିଁ, ଏଥିପାଇଁ ମଧ୍ୟ ସେ ନିମାଂସ ଝାରସୁଗୁଡ଼ା ଜେଏମଏଫସି କୋର୍ଟ ପରିସରରେ ଏବଂ ଝାରସୁଗୁଡ଼ା ଏସଡିଜେଏମ କୋର୍ଟ ପରିସରରେ ମଧ୍ୟ ତାକୁ ଆପ୍ଲାଏ ମଧ୍ୟ କରିଥିଲା ଯେ ହଉଛି ତାର ଆଉଥରେ ତାର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ତାକୁ ହଉଛି ନିମାଂସକୁ ନିଆଯାଉ ବୋଲିକି। ଏବଂ ସେତେବେଳେ ମଧ୍ୟ ତାର ହଉଛି ଆବେଦନକୁ ମଧ୍ୟ ଝାରସୁଗୁଡ଼ା କୋର୍ଟ ମଧ୍ୟ ଖାରଜ ମଧ୍ୟ କରିଥିଲେ। ତ ବର୍ତ୍ତମାନ ଏଠି ହଉଛି ଯୋଉ ପ୍ରଶ୍ନ ଉଠୁଛି ଯେ ସତରେ ତାର ମାନସିକ ସ୍ଥିତି ଠିକ ଥିଲା କି ନଥିଲା, ଏବଂ ଦ୍ୱିତୀୟରେ ପ୍ରଶ୍ନ ଉଠୁଛି ଯେ ହଉଛି ସତରେ ସେ ନବ ଦାସକୁ ଦେଖିକି ଘୃଣା କରୁଥିଲା, ସେଥିପାଇଁ ସେ ହତ୍ୟା କରିଛି। ଏ ଦିଟା ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଆସୁଛି। ତୃତୀୟରେ ଯେପରି ଭାବରେ ଆପଣ ଦେଖିଥିବେ ଯେ ବିରୋଧୀ ଦଳ ମାନେ ମଧ୍ୟ ବହୁତ ଥର ହଙ୍ଗାମା କରୁଛନ୍ତି ଯେ ୟା ପଛରେ ଅରିଜିନାଲ କିଛି ଗୋଟେ ମୋଟିଭ ରହିଥାଇପାରେ, କିଛି ବିଜନେସ ରାଇଭାଲରି ଥାଇପାରେ, କିଛି ପଲିଟିକାଲ ରାଇଭାଲରି ଥାଇପାରେ। ତ ଏ ପ୍ରଶ୍ନ ଗୁଡ଼ିକ ମଧ୍ୟ ଅନେକ ବାର ସମସ୍ତଙ୍କ ସମ୍ମୁଖରେ ଆସୁଛି। ତ ଯେତେବେଳେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେତେବେଳେ ହଉଛି ଚାର୍ଜସିଟ୍ ଦାଖଲ କରୁଛି, ଚାର୍ଜସିଟ୍ରେ କଣ ରହିଛି ୟାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଚାର୍ଜସିଟ୍ରେ ଅରିଜିନାଲି କଣ ରହିଛି, ଚାର୍ଜସିଟ୍ରେ ମୁଖ୍ୟତଃ ମୋଟିଭଟି କଣ ରହିଛି, ତାକୁ ଆଣିଛି କି ନାହିଁ। ଦ୍ୱିତୀୟ କଥା, ଚାର୍ଜସିଟ୍ରେ ହଉଛି ଏ ହଉଛି ଚାର୍ଜସିଟ୍ ଫାଇନାଲ ଚାର୍ଜସିଟ୍ ନା ପ୍ରିଲିମିନାରୀ ଚାର୍ଜସିଟ୍, ଏଇ ଦିଟା ପ୍ରଶ୍ନ ବର୍ତ୍ତମାନ ରହିଛି। ଯଦି ପ୍ରିଲିମିନାରୀ ଚାର୍ଜସିଟ୍ ମାଗିକି ଯଦି ହଉଛି ତାପରେ ପ୍ରୋଗ୍ରେସ ହଉଛି ଇନଭେଷ୍ଟିଗେସନ ଅଣ୍ଡର ପ୍ରୋଗ୍ରେସ ମାଗୁଛି କି ନାହିଁ, ତା ବର୍ତ୍ତମାନ ସମସ୍ତଙ୍କ ଉପରେ ଦେଖିବାର ନଜର ରହିଛି।
ନିହାତି ଭାବରେ ସମସ୍ତଙ୍କ ନଜର ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଉପରେ ଯେ ମୋଟିଭ କ'ଣ ଥିଲା ତାହା ଦର୍ଶାଯାଇଛି କି ନାହିଁ, ଯେ ନବ ଦାସକୁ ହତ୍ୟା କରିବା ପଛରେ କ'ଣ ରହିଥିଲା କାରଣ, ତାକୁ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି କି ନାହିଁ, ତାରି ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।